ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ନିଜଗଡ଼ ତିଗିରିଆରେ ଥିବା ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କ ମନ୍ଦିର। ମନ୍ଦିରର ପ୍ରବେଶ ପଥରେ ଅରୁଣ ସ୍ତମ୍ଭ ଅବସ୍ଥିତ। ମନ୍ଦିରକୁ ଯିବା ପାଇଁ 22 ପାହାଚ ରହିଅଛି। ଏହି ମନ୍ଦିର ରାଜା ବନମାଳୀ ଚମ୍ପତି ସିଂ ମହାପାତ୍ର ପ୍ରତିଷ୍ଠା କରିଥିଲେ। ମନ୍ଦିର ନିର୍ମାଣ 1887 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 1913 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଏହି ମନ୍ଦିର ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳନା କରାଯାଉଛି। ମନ୍ଦିରର ଉଚ୍ଚତା 100 ଫୁଟ ଏବଂ ନୀଳଚକ୍ରର ଉଚ୍ଚତା 14 ଫୁଟ ଅଟେ। ମନ୍ଦିରର ସେବାୟତମାନେ ଜାଗିରି ଭୋଗୀ ଅଟନ୍ତି। ମନ୍ଦିର ଜମି ଆନୁମାନିକ 250 ଏକର ଅଟେ। ତିଗିରିଆ ଗଡ଼ର ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଅନୁସାରେ ପରିଚାଳନା କରାଯାଏ। ରଥଯାତ୍ରା ସହିତ ଜଗନ୍ନାଥଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀ ଏଠାରେ ପାଳନ କରାଯାଇଥାଏ। ମନ୍ଦିର ପରିସରରେ ମହାପ୍ରଭୁଙ୍କର ଏକ ରୋଷଶାଳା ରହିଅଛି। ଏଠାରେ ମହାପ୍ରଭୁଙ୍କର ଅଭଡ଼ା ଅନ୍ନପ୍ରସନ୍ନ ରୋଷେଇ କରାଯାଏ। ଅଭଡ଼ା ଅନ୍ନପ୍ରସନ୍ନ ଭୋଗ ହେଲା ପରେ ଭକ୍ତମାନଙ୍କୁ ଏହିଠାରେ ବିକ୍ରୟ କରାଯାଇଥାଏ। ମନ୍ଦିର ବେଢ଼ାରେ ମା ଲକ୍ଷ୍ମୀ ଏବଂ ବିମଳାଙ୍କର ମନ୍ଦିର ରହିଅଛି। ଚାଲ ଏବେ ମନ୍ଦିରର ବେଢ଼ା ପରିଭ୍ରମଣ କରିବା। ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ। ମନ୍ଦିର ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ଅଛନ୍ତି। ଆପଣମାନେ ଥରେ ଆସି ନିଜଗଡ଼ ତିଗିରିଆର ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କ ମନ୍ଦିର ଦର୍ଶନ କରନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ।